ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ଜୁନିୟର ଟିଚର ହୁଅନ୍ତୁ ବା ଜୁନିୟର ଟିଚର ଆଶାୟୀ, ସମାନ ଜିନିଷ, କଥା ସମାନ। ଯେଉଁମାନେ ଆଶାୟୀ ଅଛନ୍ତି ଆଗକୁ ଶିକ୍ଷକ ହେବେ, ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ଆଉ ବର୍ଷେ ପରେ ରେଗୁଲାର ହେବେ। ତ ଏଇ ରେଗୁଲାର ଭିତରେ ଆପଣଙ୍କର ସେମାନେ ଷ୍ଟ୍ରାଇକ୍, ଆଜି ଗତକାଲି ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ଆଜି ବି ଷ୍ଟ୍ରାଇକ୍ କରୁଛନ୍ତି। ସେ ବିଷୟରେ କିଛି ଅପଡେଟ୍ ଦେଖିବା। ଏବଂ ସବୁଠୁ ଖୁସିର ଖବର ଅଛି ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ତ ଭିକେ ପାଣ୍ଡିଆନ, 5T secretary, ଆପଣ ଜାଣିଛନ୍ତି, ବିପାଶା ଫିଜିକାଲି ଭେଟିଥିଲେ, ବାରମ୍ବାର ଭେଟିଛନ୍ତି, ଦୁଇ ଦୁଇ ଥର ଭେଟିଛନ୍ତି, ଦୁଇ ଦୁଇ ଥର ଆଲୋଚନା କରିଛନ୍ତି ଏବଂ ଆପଣଙ୍କର ପ୍ରେସିଡେଣ୍ଟଙ୍କୁ ଏ ବିଷୟରେ ଭେଟିକି ଆଲୋଚନା କରିଛନ୍ତି। ଆଗାମୀ ଦିନରେ ନୂଆ ଶିକ୍ଷାମନ୍ତ୍ରୀ ଯିଏ ହେବେ ତାଙ୍କୁ ଭେଟିକି ଆଲୋଚନା ବି କରିବାର ଅଛି। ବହୁତ ସାରା ପ୍ରୋଗ୍ରାମ ରହିଛି ଓଇଷ୍ଟା ପକ୍ଷରୁ ଏବଂ କରାଯାଉଛି ଆପଣଙ୍କ ବେନିଫିଟ୍ ପାଇଁ। ତ ଯାହାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ଆଜିର ଯୋଉ ରିପ୍ଲାଏ ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନ, ଆପଣ ଦେଖିପାରିବେ। କାହିଁକିନା ବହୁତ ଜଣ ଆକୁ ଫେକ୍ ବୋଲି କହିବେ। କାହିଁକିନା ଯେତେବେଳେ ଆମେ ଆରଟିଆଇ ଆପ୍ଲିକେସନ ଆପଣଙ୍କର ରିସିଭ୍ କରିଥିଲୁ ଯେ ଜେଟି ରିକ୍ରୁଟମେଣ୍ଟ ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କର ସିଲାବସ୍ ଆସିଗଲା, ସେତେବେଳେ ବି ବହୁତ ଜଣ ତାକୁ ରିସିଭ୍ କରିନଥିଲେ, ଫେକ୍ ବୋଲି କହିଥିଲେ। ଏଟାକୁ ବି କହିପାରନ୍ତି, ବଟ୍ ଆପଣ ନିଜେ ବୁଦ୍ଧିମାନ, ଆପଣ ଚେକ୍ କରିପାରିବେ। ଆପଣ ଭେରିଫିକେସନ ମାର୍କ ଅଛି। ଭେରିଫିକେସନ ମାର୍କ ସମସ୍ତଙ୍କୁ ମିଳେ ନା, କେବଳ ଆପଣଙ୍କର ସେଲିବ୍ରିଟି ଯେଉଁମାନେ ଥାନ୍ତି, ପଲିଟିସିଆନ ଥାନ୍ତି, ସେ ଆପଣଙ୍କର ସେମାନଙ୍କୁ ମିଳେ ବା ଆପଣଙ୍କର କିଛି ଆପଣ ବଡ଼ ପଦପଦବୀରେ ଥାନ୍ତି ସେମାନଙ୍କୁ ମିଳେ। ତେଣୁ ଏଇଟା ତାଙ୍କରି ହିଁ ଆପଣଙ୍କର ଆଇଡି, ଆପଣ ଚେକ୍ କରିପାରିବେ। ଲିଙ୍କ ବି ଆମେ ଟେଲିଗ୍ରାମରେ ଦେଇଦେଇଛୁ ଆଣ୍ଡ ଆପଣ ଡେସ୍କ୍ରିପସନରେ ବି ଦେଇଦେବୁ ଲିଙ୍କ, ଆପଣ ଡାଇରେକ୍ଟ ଯାଇ ଚେକ୍ କରିପାରିବେ ଯେ ବହୁତ ଶୀଘ୍ର ଆସିବାକୁ ଯାଉଛି ସେ କହିଛନ୍ତି। ବିଗତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯିଏ ଥିଲେ ସେ ବି କହିଥିଲେ ବହୁତ ଶୀଘ୍ର ଆସିବାର ଅଛି। ଆମେ ଓସେପାର ବୁଝିଥିଲୁ, ସେ ବି କହିଥିଲେ ବହୁତ ଶୀଘ୍ର ଆସିବାର ଅଛି। ଯୋଉ ଏକ୍ସପେକ୍ଟେସନ କରାଯାଉଥିଲା ଆପଣଙ୍କର ମାନେ ଲେଟ୍ ହେଇପାରେ, ରିକ୍ରୁଟମେଣ୍ଟ ଏଜେନ୍ସି ମିଳିଗଲା। ରିକ୍ରୁଟମେଣ୍ଟ ଏଜେନ୍ସି ମୁଁ ଆପଣଙ୍କୁ କହିଥିଲି, ସମୀର ଦାସଙ୍କୁ ଦେଖା କରି ଆସିଲା ପରେ, ଜୀବନ ଭାଇ ଆଣ୍ଡ ସମୀର ସେଠୀ ଦେଖା କରି ଆସିଲା ପରେ ମୁଁ ଆପଣଙ୍କୁ କହିଥିଲି ଯେ ରିକ୍ରୁଟମେଣ୍ଟ ଏଜେନ୍ସି ଆପଣଙ୍କର ମିଳିଯାଇଛି। ଥାର୍ଡ ପାର୍ଟି ଏଜେନ୍ସି, କିନ୍ତୁ ବହୁତ ବିଶ୍ୱସ୍ତ, ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଉଛି। ସେ ନାଁ ବର୍ତ୍ତମାନ ତ ମାନେ କହିବାକୁ ମନା କରିଥିଲେ, ଯେହେତୁ ଆମେ କହିନୁ ଆପଣଙ୍କ ସାମ୍ନାରେ। ତ ବର୍ତ୍ତମାନ ତ ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ହେଲେ, 22-23 ପରେ ପୁନଃ ପରିବର୍ତ୍ତନ ହବ। ତ ପର୍ଟିକୁଲାର ଆପଣଙ୍କର ଡେଟ୍ କହିବାକୁ ଚାହୁଁନି, ଡେଟ୍ ବି ଆପଣଙ୍କର ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦିଆହେଇଛି। ଷ୍ଟିଲ୍ ଆପଣଙ୍କର ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ଆସୁଛି। ବହୁତ ଶୀଘ୍ର ମାନେ ଆପଣ ଏଇ ମାସ ଲାଷ୍ଟ କିମ୍ବା ଜୁନ୍ ଏଇ ଭିତରେ ଏକ୍ସପେକ୍ଟେସନ ରଖିପାରନ୍ତି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ ନୋଟିଫିକେସନ। କାହିଁକିନା ଏଜେନ୍ସି ଅଲରେଡ଼ି ଫିକ୍ସ ସରିଛି, ସବୁ କିଛି ସରିଛି। ଗୋଟେ କଥା ହେଉଛି ଆପଣମାନଙ୍କର ଗୋଟେ ଜିନିଷ ହେଉଛି ରୁମ୍ ଟେମ୍ପରେଚରଠୁ ନା କମ୍ ହେଉଛି ଆପଣଙ୍କର ପେସେନ୍ସ। କାହିଁକିନା ଏଦିନ ହେଲା ଅପେକ୍ଷା କଲେଣି, ଷ୍ଟିଲ୍ ଆପଣଙ୍କର ଆଉ ଗୋଟେ 2 ମାସ ଅପେକ୍ଷା କରିବାକୁ ଆପଣଙ୍କ ହାତରେ ପେସେନ୍ସ ନାହିଁ। ଆପଣ ପୁରା ମାନେ ପୁରା ଆପଣଙ୍କର ମାନେ କହିବାକୁ ଗଲେ ଯେମିତି ବିରାଟ କୋହଲି ଯୋଉ 100 କରିଦେବ ନା, ସେଦିନ ମୁଣ୍ଡରେ ବସେଇ ବୁଲେଇବେ। ଯୋଉଦିନ ଜିରୋରେ ଆଉଟ୍ ହବ, ଆପଣ ଗାଳି ଦେଇ ପୋତି ପକେଇବେ, ଅବସ୍ଥା ସେଇଆ। ତ ଛାଡ଼ନ୍ତୁ, ବଟ୍ କଥା ହେଉଛି ଆପଣଙ୍କୁ ଆୱାର କରିବା ଆମର ଦାୟିତ୍ୱ ଏବଂ ଯୋଉ ଇନଫର୍ମେସନ ଆସିଲେ ଆପଣଙ୍କ ପାଖରେ ପହଞ୍ଚିବା ଆମର ଦାୟିତ୍ୱ। ଏବଂ ଆଉ ଗୋଟେ କଥା କହିବି ଯେ ବହୁତ ଜଣ ଆସିବେ ଆପଣଙ୍କୁ ବାଇସ୍ କରିବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ ଏବଂ ଆପଣଙ୍କର ଡିଜିଟାଲ ଷ୍ଟ୍ରାଇକ୍ କରିବା ପାଇଁ, ବହୁତ ଜିନିଷ କରିବା ପାଇଁ ଆସିବେ। ଠିକ ଅଛି, ସବୁ ଜିନିଷ କରନ୍ତୁ, କିନ୍ତୁ କଥା ହେଉଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ପଜିଟିଭ, ଆରମ୍ଭରୁ ଏ କଥା ଆମେ କହୁଛୁ, ଏବେ ବି କହୁଛୁ, ଗଭର୍ଣ୍ଣମେଣ୍ଟ ପଜିଟିଭ ଆଟିଚ୍ୟୁଡରେ ଅଛି। ଆପଣ ଟ୍ୱିଟ୍ କରନ୍ତୁ, ଆପଣ ଅଭିଯୋଗ କି ଗ୍ରିଭାନ୍ସ ଦିଅନ୍ତୁ, ବଟ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ନୁହେଁ, ରାଜନୈତିକ ବେସିସରେ ନୁହେଁ, ଗୋଟେ ଡିମାଣ୍ଡିଂ ମାନେ ଆମକୁ ଶୀଘ୍ର ଦିଆଯାଉ, ଆମେ ଏଦିନ ହେଲା ଅପେକ୍ଷା କରୁଛୁ, ଆସିନାହିଁ, ଦିଆଯାଉ। ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ପଇସା ଖାଇଗଲା ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଠକିଦେଲା, ଏ କଲା, ସେ କଲା। ଦେଖନ୍ତୁ, ଦିଲ୍ଲୀ ସରକାର ଆସି ଓଡ଼ିଶାରେ ଆପଣଙ୍କର ମାନେ ଏଇ ଚେଲା ଚାମୁଣ୍ଡା ଦ୍ୱାରା ଆପଣଙ୍କର ସରକାର ଗଢ଼ିଦେବେନି, ଠିକ ଅଛି। ତେଣୁ ସେଇଠୁ ଆପଣ ଜାଣିକି ମାନେ ବଞ୍ଚିକି ରୁହନ୍ତୁ। ସେଇଠୁ ଆପଣଙ୍କର ଜାଣିପାରିବେ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଜିଟିଭ ୱେରେ ଅଛି, ତେଣୁ ଆପଣଙ୍କୁ ପଜିଟିଭ ୱେରେ ଯିବାକୁ ପଡ଼ିବ। ନେକ୍ସଟ ଆସିବା କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଆପଣ କହିବେ ଆମେ ତ ଠିକ ଅଛି, ଆମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯିବୁନି, ସେମାନେ କାହିଁ ଯାଉଛନ୍ତି? ଦେଖନ୍ତୁ, ସେମାନଙ୍କୁ ଟୋଟାଲ ମନା ହିଁ କରିଦିଆହେଇଛି। ଆପଣଙ୍କୁ ମନା କରୁଛନ୍ତି କି? ଆପଣଙ୍କୁ ପୁରା କହୁଛନ୍ତି ଆସିବ ବୋଲି, ଆପଣଙ୍କ ପୁରା କାମ ଚାଲିଛି। ସେମାନଙ୍କୁ ଟୋଟାଲ ମନା ହିଁ କରୁଛୁ, ଆମର ହବ ହିଁ ନାହିଁ। ତାହେଲେ ସେମାନେ କ'ଣ କରିବେ? ଆଉ ବିକଳ୍ପ ଅଛି ସେମାନଙ୍କ ପାଖରେ? ତଥାପି ସେମାନେ 7 ମାସ ଧରି ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କଲେ, ବହୁତ ଚେଷ୍ଟା କଲେ, ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନରେ ତମର ହବ ନାହିଁ। ତେଣୁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଷ୍ଟ୍ରାଇକ୍ରେ ଏଭଳି ଦୃଶ୍ୟ ଦେଖାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ ଯେ ଗତକାଲି ରାତିରେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ। ଛୋଟ ଛୋଟ ଛୁଆ, ମା ମାନେ ଛୋଟ ଛୁଆ ତାର, ମାନେ ଏଇଟା ଗୋଟେ ପେଟ ପାଟଣା କଥା। ଆଉ 10,000 ଟଙ୍କା, 12,000 ଟଙ୍କାରେ ଚଳିବା ଗୋଟେ, ମୁଁ ଆଜି ଟ୍ୱିଟ୍ କରିଛି, ଆପଣ ଦେଖିପାରିବେ, 625 ଟଙ୍କା, 75 ଟଙ୍କା ରହୁଛି ଗୋଟେ ମାନେ ଡେଲି ୱେଜେସ୍ ଗୋଟେ ଲେବରର, ବଟ୍ ତାଠୁ କମ୍ 400 ଟଙ୍କା ପର ଡେରେ କାମ କରିବେ ଟିଚର, ଏଇ କିଭଳି ସମ୍ମାନ? ତ ଏଇଥିପାଇଁ ଆପଣଙ୍କର ଗୋଟେ ମା ଗୋଟେ ଛୁଆକୁ ନେଇ ଆସିବା ବାଧ୍ୟ ହେଉଛି ରାସ୍ତାକୁ, ଆଉ ମାନେ ତାକୁ ସାମିଲ କରୁଛି 45 ଡିଗ୍ରୀ ଟେମ୍ପରେଚରରେ। ଆଉ ଆଜି ସେ ଟେମ୍ପରେଚର କାରଣରୁ ଶିକ୍ଷକ ଶିକ୍ଷୟିତ୍ରୀ ବେହୋସ ବି ହେଇଯାଇଛନ୍ତି, ଜୀବନ ବି ଚାଲି ଯାଇପାରେ। ତ ଏଥିପାଇଁ ବି ସରକାର ନୀରବ, କ'ଣ କରାଯିବ? କେହି ତ ଶୁଣିବା ପାଇଁ, ଆଲୋଚନା କରିବା ପ୍ରସ୍ତୁତ ନାହାନ୍ତି। ତ ଗୋଟେ କଥା ଶିକ୍ଷକମାନଙ୍କ ପାଇଁ କହିବି, ଏସ୍ଏମ୍ଇର ମାଇଣ୍ଡ ସେଟ୍ ଆଣ୍ଡ ଯେଉଁମାନେ ଅଛନ୍ତି ଚିଫ୍ ସେକ୍ରେଟାରୀଙ୍କ ମାଇଣ୍ଡ ସେଟ୍ ଆପଣଙ୍କ ପାଇଁ ବହୁତ ମାନେ ବର୍ତ୍ତମାନ ନେଗେଟିଭ ୱେରେ ଅଛି। କାହିଁକି ନା ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି, ମୁଁ ଜାଣିଛି। କାଲି କଥା ହେଉଥିଲି ଏସ୍ଏମ୍ଇ ଜଣେ ଅଧିକାରୀଙ୍କ ସହିତ, ଶିକ୍ଷକଙ୍କର ଅସୁବିଧା ସମ୍ପର୍କରେ ଆଲୋଚନା ହେଉଥିଲା। ସେ ବହୁତ ମାନେ ନେଗେଟିଭ ୱେରେ କହିଲେ, ଶିକ୍ଷକମାନେ ଏଇଆ ସେୟା, ଏଇଟା କରୁଛନ୍ତି, ସେଟା କରୁଛନ୍ତି, ତ ସେମାନେ କାହିଁ ଡ୍ୟୁଟି କରିବେନି? ଆଉ ଡ୍ୟୁଟି ଆପଣଙ୍କର ସିସିଏ ରୁଲ୍ ସେମାନେ ପଢ଼ିକି ଆସନ୍ତୁ। 24 ଘଣ୍ଟା ଡ୍ୟୁଟି, ଯେତେବେଳେ ତାଙ୍କୁ ଡକା ହବ ସେ ଡ୍ୟୁଟି କରିବାକୁ ଆସିବେ ବାଧ୍ୟ, ନହେଲେ ତାଙ୍କୁ ସୋକଜ କରାଯିବ, ତାଙ୍କର ସସ୍ପେନସନ କରାଯିବ। ବହୁତ କଥା ଆଲୋଚନା କରିଛନ୍ତି। ତ ଏଇଥିରୁ ଜଣାପଡୁଛି ସରକାରଙ୍କ ଆଭିମୁଖ୍ୟ। ଆଉ ଗୋଟେ କଥା, ଶିକ୍ଷକଙ୍କ ହାତରେ ଏକତା ଅଭାବରୁ ଏଇ ଜିନିଷ ହଉଛି। ଆପଣ 9000 କନିଷ୍ଠ ଶିକ୍ଷକ ଅଛନ୍ତି, ଆପଣ ଛାତିରେ ହାତ ଦେଇ କହିପାରିବେ 9000 ଆପଣ ରାଜରାସ୍ତାରେ ଅଛନ୍ତି ବୋଲି? ନାହାନ୍ତି ଆଜ୍ଞା। କିଏ ଘରେ ଶୋଇଛନ୍ତି, କିଏ 45 ଡିଗ୍ରୀ ଟେମ୍ପରେଚରରେ ଆପଣଙ୍କର ଖରାରେ ପଡ଼ିଛନ୍ତି। ଏହା ହେଉଛି ଡିଫରେନ୍ସ। ଆଉ ମାନେ ଏଇଥିପାଇଁ ହିଁ ମାନେ ଯୋଉ ଜିନିଷ ହବା କଥା ହେଇପାରୁନି। ଥରେ ଚିନ୍ତା କରନ୍ତୁ, ନିଷ୍ପତ୍ତି ଆପଣଙ୍କ ହାତରେ, କ'ଣ କରିବେ କ'ଣ ନାହିଁ। ବଟ୍ କଥା ହେଉଛି ଇନଫର୍ମେସନ୍ ପହଞ୍ଚେଇବା ଏବଂ ବର୍ତ୍ତମାନ ପରିସ୍ଥିତି ଅନୁସାରେ, କରେଣ୍ଟ ସିଚୁଏସନ୍ ଅନୁସାରେ ଆପଣଙ୍କର କ'ଣ ପଦକ୍ଷେପ ରହିଛି, ସେ ବିଷୟରେ ଇନଫର୍ମେସନ୍ ଦେବା ଆମ ଦାୟିତ୍ୱ। ଆମେ ନିଜ ଦାୟିତ୍ୱ ସମ୍ପାଦନ କରୁଛୁ, ଆପଣ ବି ଦାୟିତ୍ୱ ସମ୍ପାଦନ କରନ୍ତୁ। ହଁ, ଆପଣ ଯାଇପାରୁନାହାନ୍ତି ଯଦି, ଆପଣଙ୍କର ପରିବାର ବର୍ଗ, ଆପଣଙ୍କର ଗାଁ ଲୋକ, ଯାହାକୁ ଆପଣ ସାଙ୍ଗସାଥି ସମସ୍ତଙ୍କୁ ନେଇ ପହଞ୍ଚନ୍ତୁ ରାଜରାସ୍ତାରେ। ଏବଂ ଧାରଣା କଣ୍ଟିନ୍ୟୁ ଅଛି, ସମସ୍ତେ ସେଇଠି ରାଜରାସ୍ତାରେ ଅଛନ୍ତି। ଗୋଟେ କଥା, ଛୁଟି ଅଛି, ଆପଣଙ୍କୁ ଅଧିକାରୀଙ୍କ ପ୍ରେସର ରହିବନି। ହକ୍ ନେଇକି ଆସନ୍ତୁ, ରେଗୁଲାର ହେଇକି ଆସନ୍ତୁ। ସରକାରଙ୍କ ପାଖରେ ବହୁତ ପଇସା ଅଛି, ରେଗୁଲାର କରିପାରିବେ, କିଛି ଅସୁବିଧା ନାହିଁ। ଆଉ କନିଷ୍ଠ ଶିକ୍ଷକ ଆଶାୟୀମାନେ ଭାବିବେନି ଯେ ଏଇ ଷ୍ଟ୍ରାଇକ୍ ଦ୍ୱାରା ତାଙ୍କୁ କିଛି ହ୍ୟାମ୍ପର ହବ। କିଛି ହ୍ୟାମ୍ପର ହବନି। ଯଦି ସେମାନଙ୍କ ରେଗୁଲାର ହେଲା, ତାହେଲେ ଆପଣ ଗୋଟେ କୋରିଜେଣ୍ଡମ୍ ଆସିବ, ରେଗୁଲାର ଅର୍ଡର ଏମିତି ହାଇସ୍କୁଲରେ ଆସିଥିଲା। ଯଦି ନହେଲା, ସେଇ କଣ୍ଟ୍ରାକ୍ଚୁଆଲ ରହିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହବ ନୂଆ ଏଜୁକେସନ ଦିଅନ୍ତୁ।
ସରକାର କିରା ଆମ ତମ ସାବତ ପୁଅ। ଶିକ୍ଷକମାନେ ନୀତି ଚଳିବ ନାହିଁ। ପେଟା ନୀତି ଚଳିବ ନାହିଁ। ପେଟା ନୀତି ଚଳିବ ନାହିଁ। ଜିନ୍ଦାବାଦ।
ପଛରୁ ପାଖ ସେଇଠି ତାଙ୍କେ ଘେରିଗଲେ କଣ ହବ? ପବନଟା ଏପଟେ ବସିକି ସିନା ପାସ୍ କଲେ ହବ। ମାଡ଼ି ବସିବା ସମସ୍ତେ। ହଁ, ଏଇଗୁଡ଼ା ଛାଡ଼ିଦିଅ ନା, ଏୟାରଟା ଆସିଯାଉ। ହଁ।
ଫାଙ୍କା କର, ଏ ଆମ୍ବୁଲାନ୍ସ ଫୋନ।
ବିଜୟ ସାର୍ ନଗରକୁ କିଏ କଲ୍ କଲା? ଗାଡ଼ି କାଢନ୍ତୁ। ହଁ, ଭଲ। ବିଜୟ ସାର୍ଙ୍କୁ ଜଲ୍ଦି ଆଣିକି ଗାଡ଼ି। ଏଇଟା ଗୋଟେ ଥଣ୍ଡା ପାଣିଟା।